Channel and welcome to my new vlog. ତ ସକାଳୁ ସକାଳୁ ମୁଁ ଉଠିକି, ମାନେ ଫ୍ରେଶ୍ ହେଇକି ବାହାରିବି ସୁଟିଂକୁ। ତ ଭାବିଲି ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ। ସେଠି ଗଲେ ଯାହା ମଜାମସ୍ତି ହେବ, because ଆଜି ଆମର ପ୍ରାୟତଃ ଅଲ୍ ଆର୍ଟିଷ୍ଟ ସିନ୍ ଅଛି, ତ ସେଇଥିପାଇଁ କି ସବୁ ଆର୍ଟିଷ୍ଟ ଥିବେ, ମଜା ହେବ। ଫିଲହାଲ ଏବେ ବାହାରିବା ସୁଟିଂ ସେଟ୍କୁ। ଆଣ୍ଡ ମୋର ଏଇଠି ଗୋଟେ କ'ଣ ହେଇଛି ମୁଁ ଜାଣିନି, ତ ସେଇଥିପାଇଁ କି ପିମ୍ପଲ୍ସ ଉପରେ ହଳଦୀ ଲଗେଇ ଦେଇଛି। ତ ଭାବିବେନି କ'ଣ ମୁଁ ସେ ହଳଦୀଟା ଦେଖାଯାଉଛି। ଓକେ, ତ ଚାଲ ଏବେ ବାହାରିକି ଯିବା ସୁଟିଂ ସେଟ୍।
ହାଏ, ଓଇ, ତୁ କ'ଣ ତ ଆଖି କାମ କରୁଛୁ?
Yeah.
Yeah.
Yeah, baby, yeah.
ଏତେ ଇଏ ଇଂଲିଶ କଥାବାର୍ତ୍ତା କ'ଣ କରୁଛୁ? ଏତେ ଇଂଲିଶ କ'ଣ?
I don't know what they are, that's why I'm talking in English.
Okay, ମୂର୍ଖମାନଙ୍କ ଆଗରେ ଇଂଲିଶ କହିବୁ ନା?
କିଏ?
ପାଠ ପଢୁଛୁ।
ତୁ ସେଇଠି ଝିଅକୁ ଦେଖିଲା ବେଳକୁ ଟୋଟାଲି
କୋଉ ଝିଅ?
How's your hi, sweetheart?
କାହାକୁ କହିଛି?
ସେତେବେଳକୁ ସେ ଝିଅ ଗୁଡାକ ଏଇଟା କୋଉଠୁ ଆଇଲା?
How are you doing? I'm doing great. So what about you? ପୁରା ମାନେ ଇଂଲିଶଟା ଆକ୍ସେଣ୍ଟ ପୁରା ଫରେନ୍, ୟୁଏସ୍, ମୁଁ କ'ଣ ରଷିଆରୁ ପଳେଇ ଆସିଥିବ ତ ଆକ୍ସେଣ୍ଟ ଗୁଡା ସେତେବେଳେ।
ଆମ
ଗାଲୁ ମାଇଲା।
ରଷିଆରେ ଆସିବନି ତାକୁ। I'm all the way from LA.
ଆ ଆଲା।
L L A.
ଆଲା।
L A.
ଆଲା ଆଲା।
L L.
ଆଲୋ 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 ଆଲୋ।
ତୁ ଗାଳି ଦଉଥିଲୁ।
ତୁମର ଶୁଣ, ସେ ଭିଡିଓ କାଲି ଦେଖିକି ଯୋଉ ହେଇଛୁ।
ସେ ଜେଜେମା କେଡ଼େ ଜୋରେ କାଟୁଛି, ସେ ନାକଟାକୁ ଟୋଲେଇକି ଯୋଉ ଗାଳି କାଟୁଛି ଲୋ ମା।
କାଲି ମୁଁ କିଏ ମୋ ବାଥରୁମରେ ଅଛି, ସେ ଭିଡିଓଟାକୁ ପଠେଇ ଦେଇଛି। ମୁଁ ପ୍ଲେ ମାରିକି ସେ ଅଧା ହସିକି।
ରକି ପଠେଇଥିଲା।
ଆମ ଆର୍ଟିଷ୍ଟ ଅଛି ନାଇଁ?
କାଲି ଦୀପର ମୁଡ୍ ପୁରା ଅଫ୍ ଥିଲା, ଆଜି ପୁରା ଚାଙ୍ଗା ଅଛି।
ସେ
ନାଇଁ,
କାଲି ଟୋଟାଲି ଦିନ ସାରା ପୁରା ଅଫ୍ ମୁଡ୍ ଥିଲା, ପୁରା ଏମିତି ଘାମି ଯାଉଥିଲା।
ସେ ଏମିତି ରହିଲେ ଠିକ, ବୁଝିଲୁ?
ଏମିତି ଏମିତି ହଉଥିଲା, ଏମିତି ପୁରା ସାବନ ବସେଇଲାରେ କଣ ହେଇଛି ନା ମୁଁ ଟିକେ ଆଉଟସାଇଡ୍ ଟେନସନ।
ଟିକେ ଟେନସନ ଅଛି ଅବଶ୍ୟ।
କାଲି ସେଥିପାଇଁ ସେ ସର୍ଟ ବି ବାରମ୍ବାର ରିଟେକ୍ କରିଛି ସେ।
ୟେସ୍, କାଲି ଇଏ ନୋଟିସ୍ କରି ତାହେଲେ ମତେ ଭଲରେ ଚିହ୍ନିଛନ୍ତି ନିକୁ ଭାଇଟା ଆମର। ଇଏ ବୋଧେ ଆଗରୁ ଚିହ୍ନିଛନ୍ତି।
ୱାନ୍ ଟେକ୍ କାଟି ଯଦି ବାରମ୍ବାର ରିଟେକ୍
ଏଇଟା ଶୁଣ, ଏଇଟା ଶୁଣ ଫାଷ୍ଟ। ଗାଲରେ ମାଉସ ଲାଗିନି, ଜବାବ ଦଉଛି ମତେ। ଆଉଥରେ ଆଉଥରେ।
କୋଉ ପ୍ରକାର ଗାଳି ଦଉଛି ଲୋ ଜେଜେମା।
କି ଗାଳି!
ଆଜ୍ଞା, ବର୍ତ୍ତମାନ ଚାଲିଛି ଆମର, ଆସିଛନ୍ତି ଓଟି ହାଇ ତିରିଙ୍ଗ ଚିରିଙ୍ଗ ସାଙ୍ଗେ ସେ ଛୁଆ ପିଲା ଭଳିଆ ଧରିଛି, ଖେଳୁଛି। ଆଣ୍ଡ ମୁଁ ଧରିଛି ଏଇଟା ବାସ୍କେଟ୍। କ'ଣ ହବ କ'ଣ ନାହିଁ ଆପଣମାନେ ଦେଖିବେ କୋଉଥିରେ? ୟୁଟ୍ୟୁବରେ, ୟୁଟ୍ୟୁବ ଆମର ଓଟି କହୁଛି, ତରଙ୍ଗ ମ୍ୟୁଜିକ୍ରେ ଆପଣ ଦେଖିବେ, ତରଙ୍ଗ ମ୍ୟୁଜିକ୍। ନା।
ପିଟିକି ମାରନି, ତାକୁ ପିଟିକି ମାର।
ମୁଁ ମରିବିନି ତ, କିଛି ନ କଲା ପର୍ଯ୍ୟନ୍ତ ମରିଯିବି କେମିତି? ମରିବିନି। ବିରିୟାନୀ ମୁଁ ମରିବିନି ଏବେ। ମୋର ଜୀବନ ବହୁତ ଲକ୍ଷ୍ୟ ଅଛି, ସେଟା ସବୁ ପୁରା କରିକି ମରିବି।
वो मेरे को पता है, इसीलिए बोले तो।
ଚଲ, ଆମେ ଗେମ୍ଟା ଖେଳିଦଉ, ତାପରେ ଆମେ ଆପଣଙ୍କ ସହିତ କଥା ହେବା।
ଚલો।
ହଁ ଅପା।
ଦେଖ।
ସେଭଳିଆ କଣ ଆସିବ ଅବିକା?
କାହାକୁ ଦେଖିଲେ ମନେ ପଡିବ, ମୁଁ ପଳେଇବି।
ସେଇ ସେ ମୁହଁଟା ଦେଖ।
ମତେ ଦେଖିବ।
ଚାଲ, ହେଇଯାଉ।
ଅଲା ଚୁକି ପୋଡା ମୁହିଁ ମଉନା ମୁହିଁ ପତର ଗୋଟେ ଚତର ଗୋଟେ ହେଲୋ ଲାଜ
ଲାଜା ଲାଗୁନି।
ଲାଜ ଲାଗୁନି ତତେ।
ଆଉ ଥରେ, ଆଉ ଥରେ।
ହଁ, ଚାଲ, retake, take two, take two, take two.
ଏ ପ୍ରଶାନ୍ତ ଭାଇଙ୍କୁ ଅନେକ କୁହନ୍ତୁ।
ହଁ, ଏଇଠିକି ଅନେଇ କୁହ, ତମର ଭଲ ଆସିବ। ଶୁଣ, ଟିକେ ସାମ୍ନାକୁ ଆସିଯାଅ ପ୍ରଶାନ୍ତ, ଟିକେ ସାମ୍ନାକୁ ଆସ। ଏଇ ସାମ୍ନାକୁ ଆସ ପ୍ଲିଜ। ପ୍ରଶାନ୍ତ ଭାଇ, ଏଇ ସାମ୍ନାକୁ ଆସ ପ୍ରଶାନ୍ତ ଭାଇ।
ମତେ ଦେଖିଲେ ହବନି।
ଅଲା ଚୁକି ପୋଡା ମୁହିଁ ମଉନା ମୁହିଁ ପତର ଗୋଟାଇ ଚତର ଗୋଟାଇ ମରଣ ହଉନାହିଁ ତତେ। ବୋପାକୁ ଖାଇଲୁ, ମାକୁ ଖାଇଲୁ, ବଞ୍ଚିଛୁ କେମିତି କହ, ବଞ୍ଚିଛୁ କେମିତି କହ, ବଞ୍ଚିଛୁ କେମିତି କହ।
କେମିତି ବଞ୍ଚିଛୁ କହ।
ବହୁତ ବଢିଆ।
କେମିତି ବଞ୍ଚିଛୁ କହ।
ତମେ ଅଛ।
ଚାଲ ଚାଲ ପ୍ରଶ୍ନ।
ଏବେ ଆମର ସୁଟ୍ ହେଉଥିଲା, ଆକ୍ଚୁଆଲି ଗୋଟେ ଫନି ମୋମେଣ୍ଟ ହେଇଗଲା। ମୋର କିଛିଟା ଡାଇଲଗ୍ ଥିଲା ଆଉ ଡାଇଲଗ୍ ମଝିରେ ଏଇଟା ହାରାମି, ଆମେ ସିନ୍ରେ ଅଛୁ, ମୁହଁଟାକୁ ବୁଲେଇକି ଫେକି ହସୁଛି। ଆଣ୍ଡ ଉଷା ଆଉ ମୁଁ ଯେଉଁ କଣ୍ଟ୍ରୋଲ କରୁଛୁ, ମୁଁ ଟୋଟାଲ ଲାଜେଇକି ମୁହଁ ତଳକୁ କରୁଛି। ଇଏ ପୁଣି କ୍ୟାମେରାର ଫ୍ରଣ୍ଟରେ। ମୁଁ ଟିକେ ହେଲେ ତ ଚାଲ ଏମିତି ଲାଜେଇ ଗଲି। ତୁ ଶଳାଟି ବୁଝିଲୁ, ତୁ କାହାକୁ ଛାଡ଼ିବୁନି।
हम किसी को नहीं छोड़ते हैं। ମୁଁ କାହା हम किसी को नहीं छोड़ते हैं।
ଆଙ୍କ ଦୁଇ ଜଣଙ୍କର ଗୋଟେ ଅଲଗା ସିନ୍ ଚାଲିଛି। କୃଷ୍ଣା, ଧରୁନ ଟିକେ। ଓ କୃଷ୍ଣା, ତୁ ସେପଟେ ସେପଟେ ଫୁଙ୍କୁ, ଏପଟେ ଫୁଙ୍କୁ ନା।
ତତେ ଫୁଙ୍କି।
ଫୁଙ୍କୁ, ସେଇଠି ତ ସ୍ତ୍ରୀ ଇସ୍।
ଆଟାକ୍ କରୁଛି ଖାଲି ଇଏ ଆଉ କ୍ୟାମେରା ପଛରେ ଯିଏ ଅଛି, ମୁଁ ଖାଲି ମୋତେ ଆଟାକ୍ କରୁଛନ୍ତି, ଆଟାକ୍।
ଏଇଟାକୁ ଖାଲି ବାଡ଼େଇବା କଥା, ଆଉ କିଛି ନାହିଁ। ମାନେ ଯାଉଣୁ ଆସୁଣୁ ମାଡ଼ ଯୋଉ କୁହନ୍ତିନି, ସେଇଟା ଆକୁ ଦରକାର। ମାନେ ଯାଉଥିବ ଆସୁଥିବ ଢାଇ, ଯାଉଥିବ ଆସୁଥିବ ଢାଇ। ଆଉ କିଛି କହିପାରିବିନି। ଆମର ସିନ୍ ଷ୍ଟାର୍ଟ ଏଯାଏଁ ଷ୍ଟାର୍ଟ ହେଇଛି, ମାନେ ଚାଲିଛି କଣ୍ଟିନ୍ୟୁ।
ଡାଇଲଗ କହିଲା ବୁଲା କ୍ୟାମେରା ଦେଖା ମତେ। ଡାଇଲଗ ଏତେ ଝଗଡ଼ା କରୁଛି ସିନ୍ରେ, ମାନେ ହସ ଲାଗିଲା। ନେଗେଟିଭ କରୁଛି, ନେଗେଟିଭ କରୁଛି, ବସିକି କହୁଛି ଚାଲ ଠାକୁର ଯାଇ ପୂଜା କରିକି ଆସିବା।
ମୁହଁ ଉପରେ ହସିଦେଲା ୟାର। ମାନେ ମୋ ଡାଇଲଗ୍ ଅଛି, ଆଣ୍ଟି ଆଉ ଲେଟ୍ କାଇଁ କରିବା, ପଣ୍ଡିତ ଜି ନ ଆସିଛନ୍ତି, ତାହେଲେ ଆମେ ଚାଲନ୍ତୁ ପ୍ରସାଦ ନେଇକି ପୂଜା କରି ରଖିବା। ମୋତେ କହୁଛି ନା କାହାକୁ? ପୂଜା କରି ରଖିକି ଆମେ ପୂଜା କରିବା ଆଉ ଏ ଦ୍ୱାରା ଭଗବାନଙ୍କ ବି ପୂଜା ହେବ, ଘରର ମଙ୍ଗଳ। ମାମା ମୋତେ କହୁଛନ୍ତି, ଆପଣମାନେ ଡାଇଲଗ୍ ତ ଶୁଣିଥିବେ ସେଥିରେ, ଫିର୍ ବି ମୁଁ କହିଦେଉଛି। ମୋ ମାମା ମାନେ ଶାଶୁ ମୋତେ କହୁଛନ୍ତି କି ଶାରଦା ଆଣ୍ଟି କହୁଛନ୍ତି, ତୋ ମା ତୋତେ କେତେ ଭଲ ସଂସ୍କାର ଦେଇଛି। ଏଇଟା ଶଳା ଠିକ୍ ସେଇ ଟାଇମ୍ରେ ସିନ୍ ଚାଲିଛି, ହସିଦେଲା ମୁହଁ ଉପରେ ଫେଁ କରିକି।
ଆଉ କୃଷ୍ଣ ଯେମିତି ହସିଲେ, ମୁଁ ବି ହସିଦେଲି।
ମୁଁ ପୁରା ମୁଁ ସେଇଟା ପୁରା ହସଟା ଲାଗୁଛି, ଆଉ କ'ଣ କରିବି? କହୁଛି ଶଳା ସିନ୍ଟା ଶୋଧୁଛୁ ଶୋଧୁଛୁ ଶୋଧୁଛୁ, ଘର ଭାଙ୍ଗୁଛୁ ସିନ୍ଟା, ଆଉ ଆଇଲା ଭକ୍ତି ଦେଖେଇକି। ହଉ, ଆମର ସେଟଅପ୍ ହେଇସାରୁ ଏଇପଟଟା, ତାପରେ ସୁଟ୍ ହବ। ଆକ୍ଚୁଆଲି ଆମ କାଜଲକୁ ପ୍ରେମ ହେଇଛି, ଆ ସହିତ ନୁହଁ, ଜଣଙ୍କ ସହିତ ହେଇଛି। ସେ ପିଲା ସେ ନିଜେ ବି ଜାଣିନି ଯାହା ସହିତ ପ୍ରେମ ହେଇଛି।
ସେ ପିଲା
ସେ ପିଲାକୁ ମତେ ଥରେ କହୁଥିଲା କି ମୁଁ ତାକୁ କେମିତି କ'ଣ କହିବି କ'ଣ, ସକାଳୁ ସେ ପୁରା ଏମିତି। ମୁଁ କହିଲି କ'ଣ ଅଛି କାଜଲ, ମନେ ମନେ ମନ ଦେଇ ସାରିଛି।
ଜାଣିଛୁ, ତୋ ବ୍ଲଗରେ ମୋ ବ୍ଲଗରେ ଗୋଟେ ଜିନିଷ କଣ୍ଟିନ୍ୟୁଟି କଣ ରହୁଛି, ସେ ପଛରେ ଝାଡୁଟା। ହଁ, ଏଇ ଝାଡୁଟି ଆଜ୍ଞା ତା ବ୍ଲଗରେ ମୋ ବ୍ଲଗରେ କଣ୍ଟିନ୍ୟୁଟି। କାଲିର ବ୍ଲଗ ଦେଖିବୁ ତୋର ଆଉ ଆଜିର ମୋର ଦେଖିବୁ।
ଆରେ ଝାଡୁ ଠିଆ କରି ରଖନ୍ତି।
ଝାଡୁ ଏମିତି, ଝାଡୁ ହଉଛନ୍ତି ଲକ୍ଷ୍ମୀ।
ତାକୁ ଠିଆ କରି ରଖନ୍ତିନି, ଶୋଇକି
ଯୋଉଠି ରଖନ୍ତି କେହି ଘର ଲୋକ ଛଡା ବାହାର ଲୋକ ଦେଖିପାରିବେନି। ପାଠ ଅଲଗା ଆଜ୍ଞା, ପାଠ ଅଲଗା।
ଓକେ, ତ ଆମର ଟପିକ୍ କୋଉଠି ଥିଲା? କାଜଲ। କାଜଲ ଆଜି ତାଙ୍କୁ ପ୍ରପୋଜ କରିବ। ସେଇଟା ବି ମୁଁ ତୋତେ କହି ଫୋନ କରିଥାନ୍ତି, ତୁ ପଳେଇ ଆଇଲୁ। ମୁଁ ତୋତେ କହିଥାନ୍ତି କି ଚକୋଲେଟ୍ ଗୋଟେ ନେଇକି ଆସେ।
ସିଏ ଭାରି ଭଲ ପିଲା।
ପିଲାଟାକୁ ଡାକି।
ଆଉ ସିଏ, ମୁଁ କହୁଛି, ଇଏ ଯାହାକୁ ଭଲ ପାଇବ, that guy is very lucky, very lucky guy. ହଁ, ଟୁ ବି ଅନେଷ୍ଟ, ଏଇଟା ଭଲ ପିଲାଟା, ଇଏ ଭଲ ପିଲା।
I am very happy for Kajal.
Actually ଭଲ ପିଲାଟା।
କାଜଲ ଯାହାକୁ ଭଲ ପାଉଛି, I am very happy for her. ମାନେ actually happy for her. Him ସେ ବହୁତ ଲକି।
ହଁ, ଭଲ।
ମତେ ଟିକେ ସାହସ, ପ୍ଲିଜ, ମତେ ସାହସ।
ସେ ସକାଳୁ
ତାକୁ ଆଜି ମୁଁ ମୋ ମନର କଥା ମୁଁ ତାକୁ କହିପାରିବି।
ଗୋଟେ ଜିନିଷ କଣ ତମର ସାହସ ଆସିବ?
ରିଭାଇଜ କର।
ସାହସ ଆସିବ।
କିନ୍ତୁ ହଁ, ତୋତେ ଆଉ ଗୋଟେ କଥା କହୁଛି, ସିଏ ପ୍ରପୋଜ କରିଦେବ, ଯଦି ବାଇଚାନ୍ସ ପୁରା ହଁ କରିବ, ତାପରେ ତୁ ଆଉ ବ୍ଲଗ ସବୁ।
ହଁ, ସେ ମୁଁ କରିବି, ସେଇଟା ମୁଁ ବନ୍ଦ କରିପାରିବିନି।
ଆରେ ଲୋକ ଥିବ, ତମେ କେମିତି ମୋ ସହିତ ଫ୍ଲର୍ଟ କରିବ? କରିବନି ହେଲା।
ମୁଁ ସେଇଥିପାଇଁ ବା ସେ ଡରୁଛି।
ସିଏ ଡରୁନି, ସିଏ ବି ଟୋକା ମୋର ଟୋକା।
ଇଏ ମୁଁ ହଗିଦେବି।
ये मेरा ब्लॉग है, मैं कहीं से भी काट सकती हूँ।
ହଁ, ଠିକ କଥା। ଏବେ।
କିନ୍ତୁ ଆର ହଉନି।
ତୁ ଶୁଣୁ ଟିକେ, ମୋର ପଇସା ଶୁଣୁ, ତୁ ପଇସା ନେଇ ଯୋଉ ଚକୋଲେଟ୍
Clear. ନା ନା, ପଇସା ଚକୋଲେଟ୍ ଫକଲେଟ୍ ଦେଇ କଣ
ଜେଲସ୍।
ଯାହା ବି ହେଲେ ଗୋଟେ
କିଛି ବି ନାହିଁ ନା। ଆରେ କଣ ଦେଇକି ତ ମୁଁ ଗୋଟେ ମାନେ ଦେଇକି ତ ମୁଁ କହିବି ନା, ମୋ ମନର କଥା।
ଗୋଟେ ପ୍ରଥମ ଥର ଜଣଙ୍କୁ କହିବ, ସେ ଗୋଟେ ଆଟଲିଷ୍ଟ ଗୋଟେ କମନ
ଦବା ପାଇଁ ବହୁତ ଜିନିଷ ଅଛି, ଗୋଟେ ହଗ୍ ହଉଛି ନା।
ନା, ସାମ୍ନାରୁ ଆମେ ଦେଇ ପଡିବ।
ପୁଅମାନେ ସେମିତି କିଛି ଚକୋଲେଟ୍ ଫକଲେଟ୍ ସେଗୁଡ଼ା ସବୁ ନେଇକି
ନା, ଚାହାନ୍ତିନି।
ଏତେ ସାଙ୍ଗେ ସାଙ୍ଗେ ଏସବୁ ପସନ୍ଦ ନୁହଁ ନା, ସେ ବି ସେମିତି ନୁହଁ ନା, ତ ସେଥିପାଇଁ ମୁଁ କହୁଥିଲି ଚକୋଲେଟ୍ କିଛି ଆଉ କିଛି ଦେଲେ ବି।
ଆଉ ତତେ ମୁଁ ଯଦି କହିବି ସେ କିଏ, ତାହେଲେ ତୋର ତ ପାଦ ତଳ ମାଟି ଖସିଯିବ।
ମୋ ପାଖ ମୋର କଣ ଅଛି? ମୁଁ ତ
ତାଙ୍କର ତ ହଜାର ନା, ତ କଣ କିଛି ଫରକ ପଡିବ? କହିଲେ ଠିକ କହିଲା କୃଷ୍ଣ।
ହଜାରେ ମତେ, ମୁଁ ତ ପ୍ରେମ ଭାବ କରୁନି। ମୁଁ ତ ମତେ ଯିଏ ମୁଁ ଆଗରେ ଲାଜ କରିବି, ନହେଲେ ହସିଦେବି।
ଏଇ ତମେ ତ ଲାଜ କୋଳିଟା।
ତୁ କିନ୍ତୁ କହିବୁନି ତାକୁ କିଛି।
ନା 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 ନା, ଚାଲ କରି ୟାଙ୍କ କଥା କିଛି ଆମର ରହିବନି।
କଣ?
କିଛି ନୁହଁ।
ଏ ମୁଣ୍ଡ ଟିଣ କରୁଛନ୍ତି। କାଲି ବ୍ଲଗଟା ଏଣ୍ଡ କରୁଛି।
ନା ନା, ଘରେ ଯାଇ କରିଦେବି ଆଉ।
ଘରେ ଯାଇ କରିଦେବୁ, ଏଇ ବ୍ଲଗଟା।
Continue
ତ ଏନିୱେ, ତ ଭିଡିଓଟା ଥିଲା ଏମିତି ଏମିତି ହସ ଚାଲିଛି ମଜା।
ମୋର ବ୍ଲଗରେ ସେ ଆସିବ, ମୁଁ ତାକୁ ପ୍ରପୋଜ କରିବ।
ଅଛି, ଅଛି।
ତୁ ଏତେ କଣ ମୋ ବ୍ଲଗ ଟାକୁ ଏଇଟା କରିଦଉଛୁ? ନା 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 ନା। ସିନ୍ ଗଲା, ମୁଁ ଲଡୁଟାକୁ ଭାଙ୍ଗି ଦେଇଛି ଆମ ହାତ ସେ ଆଉ ଯାହା ଲାଗିଥିଲା ବଗା ପାଇଁ ଖାଇଲି। ଆଉ ଟିକେ ଦେବି ନା କହୁଛନ୍ତି। ବଢ଼ିଆ ଲଡୁଟାକୁ ପୁରା। ଆଜ୍ଞା, ପଚାର ଆଜ୍ଞା, ହେବେ କି ନାହିଁ ଧୋଇ, କାହିଁକି ମୋର ସିନ୍ ଅଛି। कभी नर्म निगाहें ଆହା। କାଳୁ ଭାଇ ଆସିଗଲେ ମୋର ଲାପଲ ଲଗେଇବାକୁ। କାଳୁ ଭାଇଙ୍କର ବଢ଼ିଆ କାମଟା ନା କାଳୁ ଭାଇ?
ଆକ୍ଚୁଆଲି ଏଇଠି ଆମର ପ୍ରାଙ୍କ ଚାଲିଥିଲା କାହା ଉପରେ? ରକି ଉପରେ। ଯେଉଁ ଆମେ ଟିକେ ପୂର୍ବରୁ କଥା ହେଉଥିଲୁ, କାଜଲ ଜଣଙ୍କୁ ଭଲ ପାଉଛି, ତ ସେଇଟା ଦୀପୁ ପାଇଁ ବି ପ୍ରାଙ୍କ ଥିଲା, ତା ପାଇଁ ବି ଥିଲା। ବଟ୍ ଦୀପୁକୁ ପରେ ଆମେ ଜଣେଇ ଦେଇଥିଲୁ କି କାଜଲ ଏମିତି ପ୍ରାଙ୍କ କରୁଛି ବୋଲି ରକି ଉପରେ। ତ ସିଏ ଏପଟୁ ନେଇକି ଜାଣି ବି ସାରିଲାଣି। ଆଉ କାଜଲର ପୁରା ଆକ୍ଟିଂ ସ୍କିଲ୍ ଜିରୋ ଏଇସବୁରେ। ହସି ହସି ଆମେ ଗଡ଼ୁଛୁ। ଆପଣମାନେ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ ବି ମଜା ଲାଗିବ।
କେମିତି କରନା ମୋ ସହିତ ମୋର ବ୍ୟାକଗ୍ରାଉଣ୍ଡ।
କିଏ କହିଲା ପ୍ରାଙ୍କ କରିବାକୁ?
ତୁ ଶୁଣ, ତୁ ତ ଜାତକରେ କିଛି କରିପାରିବୁନି, ଇଏ ତ ଜାତକରେ କିଛି କରିପାରିବନି।
କଣ କହୁଛି ଯାଇକି? କଣ କହିଲା?
କହୁଛି ମୁଁ ଆଜି ପର୍ଯ୍ୟନ୍ତ କୋଉ
ଶୁଣ, ମୁଁ ଏଠିକି ଆସିଲା ପରଠୁ ମୁଁ ତତେ ସତରେ ଭଲ ପାଏ ରକି।
ଖରାପ ଆଦତ ଅଛି ଯାଉଛି, ଭଲ ପାଇବାରେ ସବୁ ଠିକ୍ ହେଇଯିବ।
ଡାଇଲଗ।
ସତରେ କହୁଛି, ମୋତେ ବି ଆନ୍ସର୍ ଦରକାର, ହଁ କି ନାହିଁ? ମୁଁ କିଏ ଗୋଟେ ଭାଇ ପ୍ରାଙ୍କ କରିବାକୁ କହିଛି। ଆଚ୍ଛା, ମୋତେ ଏବେ ଆନ୍ସର୍।
ସେ ତ ପ୍ରାଙ୍କ କହିଦେଇଛି।
ଆରେ ମୁଁ କହିବି, ଗୋଟେ ମନେ ଲଗେଇଲା। ଆଚ୍ଛା, ଅନେକ ହସିଲା, ସେ ଦାନ୍ତ ଦେଖିଦେଲା। କିଏ କହିଛି ମା ପ୍ରାଙ୍କ କରିବାକୁ?
ଇଏ ବା କିଛି କହି କିଛି ୟା ଦ୍ୱାରା ତ ତୋର ଖଡ଼ା ସିଝିବନି।
ତୁ ଗରମ ପାଣି।
ତୋ ଦ୍ୱାରା ଆକ୍ଟିଂ ନାଇଁ, ତୋ ଦ୍ୱାରା ଆକ୍ଟିଂ ହବ ଏଇଟା। ତୋତେ ମୁଁ ଗୋଟେ ଟାସ୍କ ଦେଇଥିଲି, ତୁ ଟିକେ ରହିବୁ ନା ଜୁତାରେ ସେକିବି, ମୋ ଲମ୍ବା ହିଲ୍ରେ ସେକିବି।
ବାଡ଼ଉନୁ।
ଆମ ଷ୍ଟାର୍ଟିଂରୁ ଜାଣିଛୁ ତମେ ଭିଡ଼ିଓ କରୁଛ।
ଆରେ ନା।
ସେମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ମୋବାଇଲକୁ ଦେଖୁଛି। ହଁ ତ ମୁଁ
मेरा ऐसा प्लान नहीं था, ये तो प्लान ही बेकार था। ମୋର ଥିଲା ପ୍ଲାନ୍ଟା, ସିଏ ତତେ ଯିବ ପ୍ରପୋଜ କରିବାକୁ।
କହିବି ରକି ତୋ ସହିତ। ହଁ, ଦେଇଦେ ମୋତେ।
ଯୋଉ ସରପ୍ରାଇଜ ଅଛି।
ହଁ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ଏଇଟାକୁ ଆମେ କ୍ୟାପଚର କରିବାକୁ ଚାହୁଁଛୁ ଏ ମୋମେଣ୍ଟକୁ, ମାନେ ତତେ ଯେମିତି ଗୋଟେ ଲାଗିବ ଆକ୍ଚୁଆଲି ହଁ ଗୋଟେ କ'ଣ ଝିଅଟା ଗୋଟେ ମୋତେ ପ୍ରପୋଜ କରୁଛି ବୋଲି।
ତୁ କାମକୁ ନୁହଁ।
ତୁ କାମକୁ ନୁହଁ ବେ, ସିଏ ଠିକ କାମକୁ। ଶଳା, ତୋ କଥା କହୁଛି ମୁଁ, ତାକୁ କ'ଣ କହୁଛି?
ଆରେ ୟାର, ତୁ କଣ କରୁଛି ପୁରା ଇଏ ଆଖି ବା ସବୁଆଡ଼େ ବୁଲୁଛି ୟାର।
ଆଉ ତା ଆଖି ବୁଲନ୍ତାନି କି? ଟୋକାଟାକୁ କେମିତି କ୍ୟାପଚର କରିବାକୁ ସେଟା ତତେ ଜାଣିବା ଦରକାର। ତୁ ତା ଆଖି ପଟରେ ତୋର କ'ଣ ଯାଉଛି? ତୁ ଶୁଣୁ, କ୍ୟାମେରା ତୋ ମୁହଁ ଆଗରେ ଲାଗିଛି, ତୁ ଅନେଇବୁ କ୍ୟାମେରା ମୋର କୋଉ ଆଡ଼େ ଲାଗିଛି? ପାଠ ନାହିଁ।
ସିଏ ଆହୁରି ଲାଇଟ୍ ନେଇକି ଡାଇଲଗ କହୁଛି।
ମୁଁ ଦେଖୁଛି ସେମିତି। ଶୁଣ, ଏ ମୁଁ କହୁଛି ସେ କେମିତି କହୁଛି ରଖିକି ଡାଇଲଗ। ସେ କେମିତି ଡାଇଲଗ ଦେଖ, ମୁଁ ଆଜି ପର୍ଯ୍ୟନ୍ତ କୋଉ ପୁଅ ସହିତ କଥା ହେଇନି, ତମେ ପ୍ରଥମ, ମୁଁ ଏଇଠି।
ଆସିବା କହୁଛି, ଆସ୍ତେ ଆସ୍ତେ କହ।
ସେ ଆସ୍ତେ ଆସ୍ତେ କହୁଛି, ତୁ ତ କେମିତି ମାନେ ବୁଝିପାରୁଛୁ ମୁଁ କ'ଣ କହିବାକୁ ଚାହୁଁଛି?
ମୋ ଦ୍ୱାରା ହେଇପାରିବନି ପ୍ଲିଜ୍।
ମୁଁ ତମକୁ ତମେ ଯଦି ଶୁଣି ଚାଲ, ଆମେ ସେପଟକୁ ଯାଇ କଥା ହେଇଯିବା। କଥା ହେଇକି ଆସିବା। ତମକୁ ଏଠି ଯଦି କ୍ୟାମେରାରେ ପ୍ରୋବ୍ଲେମ୍ ହେଉଛି, ସେମାନେ ତାଙ୍କର ଯାହା କରୁଛନ୍ତି। ଏଇ, ତମେମାନେ କ'ଣ କରୁଛ? Please don't do this, okay?
ଏମିତି ଭିଡ଼ିଓ କରିବା କଥା।
ଏମିତି କରିବା କଥା ନ। ତମେ ମାନେ ଜାଣିକି ଆଉ ତମେ କାହିଁକି
ଲୁଚିକି କରିବା କଥା।
ଚା ପିଇଦେ। ସେ କହୁଛି।
ଇଏ ଭୁଲ ହେଇଗଲା, ଫୋନଟା ଲୁଚେଇବା ଦରକାର ଥିଲା।
ଫୋନଟା ନହେଲେ ଆକ୍ଟିଂଟା ବଢ଼ିଆ ଥିଲା।
ହସ। ଆରେ ଇଏ ତ ହସୁଛନ୍ତି ନା, ମତେ ହସ ଲାଗୁଛି। ଆରେ ମୁଁ ବି ମନେ ପକେଇକି।
ତୁ ମନେ ପକେଇ ହସୁଛୁ।
ମନେ ପକେଇକି।
ସୋ ଏଇଟା ଥିଲା ଆମର ଲେଟ୍ ନାଇଟ୍ ପ୍ରାଙ୍କ, ଯେଉଁଟାକି ଫେଲ୍ ହେଇଗଲା। ନେକ୍ସଟ ମୁଁ ଜାଣି ସାରିଲିଣି ଏଇଠି ପ୍ରାଙ୍କ ଫ୍ରାଙ୍କ କିଛି ହେଇପାରିବନି, because यहाँ पे ये काजल को एक्टिंग नहीं आता, ठीक है? वो बस पेड आर्टिस्ट है, वो लेती है।
ବଦନାମ କରିଦେଲା ରେ ମତେ।
वो ब्लॉग वाला प्रैंक के लिए नहीं बना।
ନେକ୍ସଟ ମୁଁ କରିବି।
ନେକ୍ସଟ କରିବ, କ'ଣ କରିବ?
ପ୍ରାଙ୍କ କରିବି ଏ କୃଷ୍ଣ ସାମନ୍ତରାୟ, କୃଷ୍ଣା, ସରି, ସାମନ୍ତରାୟ। ଏମିତି କରିବି, ସରି। ଆରେ ପ୍ରାଙ୍କ।
ହଁ, ତୁ ଚାହୁଁଛୁ କ'ଣ ଫାଇନାଲ୍?
ମତେ ସେଇଥିପାଇଁ କାଲି ମେସେଜ।
ମୁଁ ସେଥିପାଇଁ ମେସେଜ କରିଥିଲି, ମୁଁ ସହିତ ଆସିବ ଟିକେ ଏକ୍ସାଇଟମେଣ୍ଟ ସହିତ ଆସିବ। ଯେତେବେଳେ ଆମେ ପଚାରିବୁ ମେକଅପ୍ ଫେକଅପ୍ କେହି ନଥିବ, ସେତେବେଳେ ଗୋଟେ ଶୁଣ ୟାର, ତ ସେତେବେଳକୁ ମୁଁ ଯେତେବେଳେ ମେସେଜ କଲି, ଇଏ ସର୍ଟ ଦେବାକୁ ପଳେଇଲା। ଇଏ ଆସୁଛି, ମୁଁ କରୁଛି କ'ଣ କ'ଣ କୁହ। ସିଏ ଆଇଲା ବେଳକୁ ତୁ ଆଇଲା ବେଳକୁ ସିଏ ରହୁନି, ମୁଁ କ'ଣ କରିବି? କିଛି ସମୟ ପାଇଁ ଭାବିଲି, ଶୁଣ, ମୁଁ ତାପରେ କିଛି ସମୟ ପାଇଁ ଭାବିଲି କି କ୍ୟାମେରାଟା ଦୂରରେ ଥୋଇବି, ନହେଲେ ସେଇ ପ୍ରାଙ୍କଟା ମୁଁ କରିଦେବି। ପୁଣି ଏଇ ଶଳା ମୋତେ 100 100 ଡାଉଟ୍ କରିବ। ସୋ ଆକ୍ଚୁଆଲି ଆମର ଓଭର ନାଇଟ୍ ସୁଟ୍ ଚାଲିଛି, ତ ସେଥିପାଇଁ ଆମେ ଚା ପିଉଛୁ। ଏବେ ହେଲାଣି ରାତି 2ଟା। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଯଦି କିଛି ଭଲ ପ୍ରାଙ୍କ ମୋ ଜୀବନରେ କରିପାରିଲି, ତାହେଲେ ନେଇକି ଆସିବି।
ଖାସ କରି ଆମ ଟୋକାଙ୍କ ସାଙ୍ଗରେ ପ୍ଲାନ୍ କରିବ।
ନାଇଁ, ତୋ ସହିତ ମୁଁ କରିପାରିଥାନ୍ତି ଯଦି ମୁଁ ଏଇନା ଅଧା ରାସ୍ତାରେ ନଥାନ୍ତି। ଚାଲ ତୋରି ଟୋକା। ଓକେ, ସୋ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Take care, bye bye, lots of love.